ନାଟୋ ପ୍ରତି ଆମେରିକା ପ୍ରତିବଦ୍ଧ। ଟ୍ରମ୍ପଙ୍କ ସମାଲୋଚନା ପରେ ନାଟୋ ପ୍ରତି ୟୁଏସ୍ ପ୍ରତିବଦ୍ଧ ଥିବା କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ତେବେ ପ୍ରତିରକ୍ଷା ପାଇଁ ୟୁରୋପକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଏନେଇ ସେମାନଙ୍କୁ କିଛି ସମୟ ଦିଆଯିବ ବୋଲି ନାଟୋ ସହଯୋଗୀଙ୍କୁ କହିଛନ୍ତି ରୁବିଓ। ମେଣ୍ଟ ପ୍ରତି ଆମେରିକାର ପ୍ରତିବଦ୍ଧତାକୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହକୁ ଖାରଜ କରିଛନ୍ତି ରୁବିଓ। ଏହା ସହିତ କହିଥିଲେ, ୟୁଏସ୍ ନାଟୋରେ ଅଛି ଏବଂ ପୂର୍ବପରି ସକ୍ରିୟ ମଧ୍ୟ ଅଛି। ଟ୍ରମ୍ପ ନାଟୋ ବିରୋଧରେ ନୁହନ୍ତି, ବରଂ ଦାୟିତ୍ୱ ପୂରଣ କରିବା ପାଇଁ ଆବଶ୍ୟକୀୟ କ୍ଷମତା ନଥିବା ସଦସ୍ୟ ରାଷ୍ଟ୍ର ବିରୋଧରେ। ଗତ ମାସରେ ପ୍ରତିରକ୍ଷା ବ୍ୟୟ ପ୍ରସଙ୍ଗରେ ନାଟୋକୁ ଟାର୍ଗେଟ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଦେଶରେ ପ୍ରତିରକ୍ଷା ପାଇଁ ଅଧିକ ବ୍ୟୟ ନ କଲେ ଆମେରିକା ମଧ୍ୟ ସୁରକ୍ଷା ଦେବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଟ୍ରମ୍ପ। ନାଟୋ ପାଣ୍ଠିକୁ ଆମେରିକାକୁ ଅଧିକ ଅର୍ଥ ଦେବାକୁ ପଡୁଥିବା କହି ନାଟୋ ସଦସ୍ୟତାରୁ ଓହରିଯିବାକୁ ଧମକ ଦେଇଥିଲେ ଟ୍ରମ୍ପ।
We know that the United States is a staunch ally in NATO. I had a very good meeting with the President, with President Trump. But that commitment comes with an expectation. And the expectation is that the European allies and Canada need to spend more. Since Trump 45, the aggregate extra spending from Canada and Europe has been 700 billion up to now. But when you look at the hundreds of billions of euros slash dollars now rolling in in the last couple of months, this is probably the biggest surge in defense spending we have seen in Canada and Europe since the Cold War, since the Berlin Wall came down. So that is good news, but still we need.